ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କାର୍ତ୍ତିକ ମାହାତ୍ମ୍ୟ ପରେ ଆମେ ପଞ୍ଚୁକର ଯେଉଁ ପ୍ରତ୍ୟେକ ଦିବସ ଉପରେ ଯେଉଁ ଆଲୋଚନା ରଖୁଛୁ, ହେ ଭକ୍ତବନ୍ଧୁଗଣ, ଭକ୍ତିମତୀ ମାଆମାନେ, ପ୍ରଥମ ଦିବସର କଥା ଆମେ ଯଦି ବା ଆରମ୍ଭ କରିଥିଲୁ, କିନ୍ତୁ ଏକାଦଶୀ ଦିନ ଯେଉଁଦିନ ମହାପ୍ରଭୁଙ୍କର ଉଠିବା ଦିନ, କାରଣ ଚତୁର୍ମାସ୍ୟା ଅହୋରାତ୍ର ହେଉଛି ଦେବାଦେବୀଙ୍କର ଶୟନ କାଳ। ଆପଣମାନେ ଦେଖିବେ ଯେମିତି ହରି ଶୟନ, ସେମିତି ଶିବ ଶୟନ, ଗରୁଡ଼ ଶୟନ, ବ୍ରହ୍ମାଙ୍କର ଶୟନ, ସବୁ ଦେବାଦେବୀଙ୍କର ଶୟନ କାଳ। ଏବଂ ଏଇ ଅହୋରାତ୍ର ଚତୁର୍ମାସ୍ୟା ବିଶ୍ରାମ କାଳ ବୋଲି ଗୋଟେ କଥା ଅଛି। ଜଣେ ଲୋକ ଶୋଇଥିଲା ବେଳେ ନିହାତି ଦରକାର ନ ପଡ଼ିଲେ ତାକୁ ଉଠେଇବାଟା ଠିକ୍ ନୁହଁ। ଗୋଟେ ଲୋକ ଶୋଇଛି, କ'ଣ ଗୋଟେ ତାକୁ ଉଠେଇବ, ଡାକିବ? ସେଥିପାଇଁ ଯେତେବେଳେ ଅସମୟ ଆସିଲା, ଅତି ବିପଦ ଗ୍ରାସ କଲା, ମାନେ ପ୍ରାଣାନ୍ତକ ଅବସ୍ଥା, ପ୍ରାଣ କଣ୍ଠାଗ୍ରତ ଏମିତି ଅବସ୍ଥା ଯେତେବେଳେ ସୃଷ୍ଟି ହେଲା, ଅକାଳେ ନିୟମ ନାସ୍ତି। ଭଗବାନ ରାମଙ୍କୁ ସଭାସଦମାନେ କହିଲେ, ପ୍ରଭୁ, ଯେତେବେଳେ ଆମକୁ ଅସମୟ ପଡ଼ିବ ଆମେ ବାଧ୍ୟ ହେଇକି ଶୋଇଥିବା ଲୋକକୁ ମଧ୍ୟ ଉଠେଇବା। ଠିକ୍ ସେମିତି ଯଦି ବା ଦେବାଦେବୀମାନେ ସମସ୍ତେ ଶୟନ କରିଛନ୍ତି, ଯଦି ବା ଠାକୁରାଣୀଙ୍କର ମା ଦୁର୍ଗାଙ୍କର ଇଏ ହେଉଛି ଶୟନ କାଳ, ତେଣୁ ଆପଣ ମାଆଙ୍କୁ ତଥାପି ଅସମୟରେ ଡାକନ୍ତୁ, ସେ ଶୁଣିବେ। ତେଣୁ ଏହାର ନାମ ରହିଲା ଅକାଳ ବୋଧନ ପରିକଳ୍ପନା।
ଆପଣମାନେ ଶୁଣୁଥିଲେ ମଧ୍ୟ ବନ୍ଧୁ ପ୍ରାଧ୍ୟାପକ ଶୁକଦେବ ମହାନ୍ତିଙ୍କ ଠାରୁ ଅକାଳ ବୋଧନ ପୂଜା। ଏ ଯେଉଁ ଅକାଳ ବୋଧନୀ ପୂଜା ପ୍ରଭୁ ରାମ କଲେ, ଏଇଥିପାଇଁ କହିଲେ ଯେ ଯେତେବେଳେ ପ୍ରଭୁ ସମସ୍ତେ ଶୋଇଥିଲେ ସେତେବେଳେ ଭଗବାନ ରାମ ଉଠେଇଲେ, କିନ୍ତୁ ଆଜି ଯେଉଁ ଏକାଦଶୀ, ବଡ଼ ଏକାଦଶୀ, ଏଦିନ ସମସ୍ତେ ଉଠିଯିବେ। ଭଗବାନ ଜଗନ୍ନାଥ ଯେତେବେଳେ ଉଠୁଛନ୍ତି, ଶ୍ରୀ ହରି ଯେତେବେଳେ ଉଠୁଛନ୍ତି, ତେଣୁ ଏ ସର୍ବଶ୍ରେଷ୍ଠ ଦିନ ହେଇଗଲା। ଏବଂ ଭଗବାନ ଉଠିଗଲେ ମାନେ ଅକାଳ ଚାଲିଗଲା ଏବଂ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ କାଳ ଆସିଗଲା, କାଳ ଶୁଦ୍ଧ ହେଇଗଲା। ତେଣୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ।
ଆପଣ ଦେଖିବେ ଯେତେବେଳେ ଶୋଇଛନ୍ତି ମଥୁରାରେ ରାମକୃଷ୍ଣ, ସେତେବେଳେ ଦୀନକୃଷ୍ଣ ଅତି ଚତୁରତାର ସହିତ ତାଙ୍କୁ ଉଠାଉଛନ୍ତି। ସେ କହିଲେ କମ୍ବୁ କଟକରେ ନୀଳାଦ୍ରି ନଗରେ ପାହାନ୍ତି ଶଙ୍ଖ ବାଜିଲା। ରାମକୃଷ୍ଣଙ୍କୁ ସେ ଉଠେଇଲେନି, କହିଲେ ତ ଆପେ ଆପେ ଉଠିବେ। ଆଉ କମ୍ବୁ ଚକ୍ରଧର ଦେବରାଜଙ୍କର ନିଦ୍ରା ତୋରିତେ ଭାଜିଲା। ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ନନ୍ଦବଳା, ତେଣୁ ଜଗନ୍ନାଥ ଯେତେବେଳେ ଉଠିଗଲେ ନୀଳାଦ୍ରିରେ, ସେତେବେଳେ ରାମକୃଷ୍ଣ ଆପେ ଆପେ ଉଠିଗଲେ। ଏବେ କହନ୍ତୁ।
ତେବେ କହିବାର ଏଇ ଭିତରେ ଆମେ ବିଶେଷ ଭାବରେ ଦେଖିବା, ଆଜି ମହାପ୍ରଭୁଙ୍କର ଅର୍ଥାତ୍ ଏକାଦଶୀ ଦିନ ମହାପ୍ରଭୁ ଯେଉଁ ଆମେ ଆରମ୍ଭ କରିଥିଲେ, ଯେଉଁ ବିଷୟରେ ଆମେ ଗତକାଲି ଆଲୋଚନା କରିଥିଲେ ଯେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ହେଇଥିଲା, ସେ ଗତକାଲି ସମାପ୍ତ ହେଇଗଲା। ଏବଂ ଆଜି ଏକାଦଶୀ ଠାରୁ ମହାପ୍ରଭୁଙ୍କର ଏକ ନୂତନ ବେଶ ଆରମ୍ଭ ହେଲା, ଲକ୍ଷ୍ମୀ ନାରାୟଣ ବେଶ। କାରଣ ଯେଉଁ ଲକ୍ଷ୍ମୀକି ଧରି ମହାପ୍ରଭୁ ସର୍ବଦିନ ରହୁଛନ୍ତି, ଶ୍ରୀଦେବୀଙ୍କ ସାଙ୍ଗରେ ରହୁଛନ୍ତି, ତାଙ୍କର ବି ତ ମନ ଦୁଃଖ ହେବ ନା। କହିଲେ ପ୍ରଭୁ, ରାଧାଙ୍କ ସହିତ ଆପଣ ମାସେ କଟେଇଲେ, ଏ କାର୍ତ୍ତିକ ମାସରେ ଆଉ 5ଟା ଦିନ ଭିତରେ ମୋତେ ତ ଗୋଟେ ଦିନ ରଖନ୍ତୁ। ମହାପ୍ରଭୁ କହିଲେ ହଁ ହଁ ଲକ୍ଷ୍ମୀ, ଯାହା ହେଲେ ବି ତମେ ହେଉଛ ମୋର ସହଧର୍ମିଣୀ, ତେଣୁ ତୁମକୁ ଛାଡ଼ି କ'ଣ ବଞ୍ଚିପାରେ ବା ବେଶ ହେଇପାରେ? ତେଣୁ ଆଜିର ବେଶ ହେଉଛି ଲକ୍ଷ୍ମୀ ନାରାୟଣ ବେଶ, ଅପୂର୍ବ ବେଶ। ଇଏ ବେଶରେ ମହାପ୍ରଭୁଙ୍କର ଶ୍ରୀଭୁଜ ଲାଗିବ ଏବଂ ପାଦପଦ୍ମ ଲାଗିବ ଏବଂ ସେଥିରେ ମହାପ୍ରଭୁ ଶ୍ରୀପୟର ଶ୍ରୀ କାନ ଏବଂ କଦମ୍ବ, ମହାପ୍ରଭୁଙ୍କର ହରିଡ଼ା ମାଳା, କଦମ୍ବ ମାଳା, 38ଟା 38 38 ମାଳା ଲାଗିବ ଏବଂ ବାଘନଖୀ ମାଳ ଏବଂ ବିଭିନ୍ନ ପ୍ରକାର ବଳରାମ ଠାକୁରଙ୍କର ହଳମୂଷଳ ଏବଂ ତା ଦେହରେ ଚକ୍ର ଏବଂ ରୂପାର ଶଙ୍ଖ ଧରିବେ ମହାପ୍ରଭୁ, ସୁନାର ଚକ୍ର ଏବଂ ରୂପାର ଇଏ ଶଙ୍ଖ, ଘାଗଡ଼ାମାଳି, ଏମିତି ଗୋଟେ କ୍ଷୁଦ୍ର ଟୋପର ମୁଣ୍ଡରେ ଲଗେଇବେ, ଯେଉଁଥିରେ ଏଥିରେ ସ୍ୱର୍ଣ୍ଣ କିଆ ଖଞ୍ଜା ହେଇଥିବ। ତେଣୁ ଏଇ ଯେଉଁ ସ୍ୱର୍ଣ୍ଣ କିଆ ଖଞ୍ଜା ହେଇଥାଏ, ତାକୁ ଆମେ କେହି କେହି ଠିଆ କିଆ ବେଶ ବୋଲି ମଧ୍ୟ ଆମେ
ଆପଣ ଦେଖିବେ ମହାପ୍ରଭୁଙ୍କ ମସ୍ତକରେ ଯେଉଁ ସୁବର୍ଣ୍ଣ କିଆ ଦିଆଯାଏ, ଆପଣ ଯେଉଁ କଥା କହିଲେ, ବିବିଧ ଅଳଙ୍କାର, ସ୍ୱର୍ଣ୍ଣ ଅଳଙ୍କାର ତ ଏଥିରେ ଲାଗି ହୁଏ। ଆପଣ ଅନେକ ଅଳଙ୍କାରର ନାଁ ମଧ୍ୟ କହିଲେ। ସେ ତା ସହିତ ଏଇ ଯେଉଁ ମହାପ୍ରଭୁଙ୍କର ମସ୍ତକରେ ଯେଉଁ ସୁବର୍ଣ୍ଣ କିଆ ଖଞ୍ଜାଯାଏ, ସିଏ ଠିଆ ଭାବରେ ଲାଗି ହେଉଥିବାରୁ, ଯେହେତୁ ଠିଆ ଠିଆ ରହୁଛି, ତେଣୁ ୟାକୁ ଠିଆକିଆ ବେଶ ବୋଲି କୁହାଯାଏ। କିନ୍ତୁ ତତ୍ତ୍ୱତଃ ଏକାଦଶୀ ଦିନ ଜଗନ୍ନାଥ ସ୍ୱାମୀ ଯେଉଁ ବେଶ ହୁଅନ୍ତି, ତାହାର ନାମ ହେଉଛି ଲକ୍ଷ୍ମୀନାରାୟଣ ବେଶ।
କହିଲେ ଏକାଦଶ୍ୟାଂ ଲକ୍ଷ୍ମୀନାଥಂ ଦ୍ୱାଦଶ୍ୟାଂ ବକିମର୍ଦନಂ ତ୍ରିବିକ୍ରମಂ ତ୍ରୟୋଦଶ୍ୟାಂ ଚତୁର୍ଦଶ୍ୟାନୁକେଶରୀ ପୂର୍ଣ୍ଣିମାଂ ଭଜତେ ନିତ୍ୟಂ ରାଜରାଜେଶ୍ୱର ହରି। 5 ଦିନରେ ପ୍ରଭୁ ଏଇ 5ଟା ବେଶ ହେବେ, ଏକଥା ବାମଦେବ ସଂହିତାରେ ବର୍ଣ୍ଣିତ ହେଇଛି।
ଏବଂ କୁହାଯାଇଛି, ଗବେଷକମାନେ କହିଛନ୍ତି ଏ କଥା ଯେ ଆପଣମାନେ ଜାଣନ୍ତି ଅଦ୍ୱୈତବାଦୀ ଏଠିକି ଆସିଛନ୍ତି, ଦ୍ୱୈତବାଦୀ ଆସିଛନ୍ତି, ସୁଧାଦ୍ୱୈତବାଦୀ ଆସିଛନ୍ତି, ବିଶିଷ୍ଟାଦ୍ୱୈତବାଦୀମାନେ ମଧ୍ୟ ଆସିଛନ୍ତି, ସବୁ ମତବାଦର ଆଚାର୍ଯ୍ୟମାନେ ଆସିଛନ୍ତି। ତେଣୁ ବିଶିଷ୍ଟାଦ୍ୱୈତ ମତବାଦର ଶ୍ରେଷ୍ଠ ପ୍ରଥମ ମାନେ ଅଗ୍ରପୂଜ୍ୟ ପ୍ରଚାରକ ଥିଲେ ଜଗତଗୁରୁ ଶ୍ରୀ ରାମାନୁଜାଚାର୍ଯ୍ୟ।
ଏବଂ ରାମାନୁଜାଚାର୍ଯ୍ୟ ଯେତେବେଳେ ଆସିଲେ, ଆପଣ ଦେଖିବେ ଲକ୍ଷ୍ମୀନାରାୟଣଙ୍କର ଉପାସନାକୁ ସମଗ୍ର ଭାରତ ବର୍ଷରେ ପ୍ରଚାର ପ୍ରସାର ସେ କରିଥିଲେ। ଏବଂ ରାମାନୁଜାଚାର୍ଯ୍ୟ ଯିଏକି ଥିଲେ ବିଶିଷ୍ଟାଦ୍ୱୈତ ମତବାଦର ପ୍ରବର୍ତ୍ତକ, ଏବଂ ତାଙ୍କ ମତରେ ସେ ବ୍ରହ୍ମକୁ ମଧ୍ୟ ମାନୁଥିଲେ ଏବଂ ଜୀବକୁ ମଧ୍ୟ ମାନୁଥିଲେ ଏବଂ ମାୟାକୁ ମଧ୍ୟ ଖଣ୍ଡନ କରିଥିଲେ।
ଶଙ୍କରାଚାର୍ଯ୍ୟଙ୍କ ମତକୁ ସେ ଖଣ୍ଡନ କରିଥିଲେ।
ତେଣୁ ଇଏ ଜୀବ ସତ୍ୟ, ଇଏ ବ୍ରହ୍ମ ସତ୍ୟ ଏବଂ ଇଏ ଯେଉଁ ଜଗତ, ଏ ଜଗତ ମଧ୍ୟ ସତ୍ୟ।
ତାଙ୍କର ଇଷ୍ଟ ହେଉଛନ୍ତି, ରାମାନୁଜାଚାର୍ଯ୍ୟଙ୍କର ଇଷ୍ଟ ହେଉଛନ୍ତି ଲକ୍ଷ୍ମୀନାରାୟଣ।
ଲକ୍ଷ୍ମୀନାରାୟଣ।
ତେଣୁ ଲକ୍ଷ୍ମୀନାରାୟଣଙ୍କର ଯେହେତୁ ସେ ଇଷ୍ଟ ଏବଂ ସେ ଜଗତଗୁରୁ ରାମାନୁଜାଚାର୍ଯ୍ୟ ସମ୍ପୂର୍ଣ୍ଣ ଭାରତବର୍ଷରେ ପ୍ରସିଦ୍ଧ ଲାଭ କରିସାରିଲେଣି ଏବଂ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ପୁରୀରେ ଯେତେ ବଡ଼ ବଡ଼ ମଠ ଆପଣ ଦେଖିବେ, ଏମାର ମଠ ଦେଖନ୍ତୁ, ଦକ୍ଷିଣ ପାର୍ଶ୍ୱ ମଠ ଦେଖନ୍ତୁ, ଉତ୍ତର ପାର୍ଶ୍ୱ ମଠ ଦେଖନ୍ତୁ, ତ୍ରିମାଳି ମଠ ଦେଖନ୍ତୁ, ଝିଅରସାହି ମଠ ଦେଖନ୍ତୁ, ଏ ସବୁଗୁଡ଼ିକ ହେଉଛି ରାମାନୁଜ ସମ୍ପ୍ରଦାୟର ମଠ।
ଏବଂ ଦ୍ୱାଦଶ ଶତାବ୍ଦୀ, ଐତିହାସିକମାନେ କହନ୍ତି ଯେ ତାଙ୍କର ସମୟ ହେଉଛି ଦ୍ୱାଦଶ ଶତାବ୍ଦୀ। ଏବଂ ଦ୍ୱାଦଶ ଶତାବ୍ଦୀରେ ଯେତେବେଳେ ସେ ଆସିଲେ, ତେଣୁ ଏ ବେଶର ପ୍ରଚଳନ ସେଇ ଦ୍ୱାଦଶ ଶତାବ୍ଦୀ ଠାରୁ ଏଯାବତ ବର୍ତ୍ତମାନ ଅନୁଷ୍ଠିତ ହେଉଛି। କିନ୍ତୁ ଆମେ ପଞ୍ଚୁକର ଦ୍ୱିତୀୟ ଦିବସରେ ଯେତେବେଳେ, ଯେହେତୁ ଆମେ ଗତକାଲିର କଥାକୁ, ପ୍ରଥମ ଦିବସର କଥା, ବେଶ କଥାକୁ ଆଲୋଚନା କରିପାରିନଥିଲେ, ତେଣୁ ଏପର୍ଯ୍ୟନ୍ତ ଆମେ ଏକାଦଶୀର ଲକ୍ଷ୍ମୀନାରାୟଣ ବେଶ କଥା ଟିକେ ଆଲୋଚନା କରିଦେଲେ। କିନ୍ତୁ ଆଜି ପଞ୍ଚୁକର ଯେଉଁ ଦ୍ୱିତୀୟ ଦିବସ, ଏ ଦ୍ୱିତୀୟ ଦିବସର ବେଶ ଆପଣ ଯାହା କହିଲେ ବାଙ୍କଚୂଡ଼ା ବେଶ, ଏବଂ ସେ ସମ୍ପର୍କରେ ଟିକିଏ ସମ୍ୟକ ଧାରଣା ଆପଣ ଦିଅନ୍ତୁ।
ବାଙ୍କଚୂଡ଼ା ବେଶ, ଆପଣ ବାଙ୍କଚୂଡ଼ା ବେଶ ମହାପ୍ରଭୁଙ୍କର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଆରମ୍ଭ ହେଲା। ଏଇ ଦ୍ୱାଦଶୀ ତିଥିରେ ଯେଉଁ ବାଙ୍କଚୂଡ଼ ବେଶ, ଇଏ ଭଗବାନ କେମିତି, ଇଏ ତ ସବୁ ବଙ୍କା, ତେଣୁ ଇଏ ଯେ ବାଙ୍କାରେ ଛିଡ଼ା ହେଇକିରି ଯେଉଁ ନୃତ୍ୟ କରୁଥିଲେ ବାଙ୍କଚୂଡ଼ରେ, ବାଙ୍କରେ, ୟାଙ୍କର ସେଇ ବେଶକୁ ମନେ ପକେଇକିରି, ସେଇ ଠାଣିକି ମନେ ପକେଇକିରି ଆଜି ମହାପ୍ରଭୁ ବାଙ୍କଚୂଡ଼ ବେଶ ହେଉଛନ୍ତି। ଆପଣ ଦେଖିବେ ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶଟା ଅପୂର୍ବ ବେଶ। ଏଥିରେ ଆମର ଭଗବାନ କୃଷ୍ଣ ଯେତେବେଳେ ଭକ୍ତ ଅକ୍ରୁର ଯାଇକିରି ଭଗବାନ ରାମକୃଷ୍ଣକୁ ନେଇକିରି ଆସିବ ବୋଲି ଯାଇଛି ଏବଂ ଭଗବାନ କୃଷ୍ଣକୁ ଧରିକିରି ଆସୁଛନ୍ତି, ସେଇ ସମୟରେ ମହାପ୍ରଭୁଙ୍କୁ ଏକ ଅପୂର୍ବ ଲୀଳା ସେଠି ରଚିଛନ୍ତି।
ଦେଖିବେ, ଯେତେବେଳେ ଆମେ ଭାଗବତୀୟ କଥାମୃତ ଭିତରକୁ ଯେତେବେଳେ ଆମେ ଯିବାକୁ ତ ବାଧ୍ୟ, କାରଣ ଏଠି ଜଗନ୍ନାଥ ପ୍ରକୃତରେ ତତ୍ତ୍ୱତଃ ମୂଳ ସ୍ୱରୂପରେ କୃଷ୍ଣ ଏବଂ କୃଷ୍ଣରୁ ସେ ଜଗନ୍ନାଥ ହେଇକି ଆସିଛନ୍ତି ଏବଂ ସିଏ ହେଉଛନ୍ତି କୃଷ୍ଣ। ଏକଥାକୁ ମହାପୁରୁଷମାନେ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ସ୍ୱୟଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ଇଏ ତାଙ୍କ ଦେହରେ ଏଇ ଯେଉଁ ଧଳା ଅଂଶ ଏବଂ କଳା ଅଂଶ ରହିଛି, ତେଣୁ ତାଙ୍କୁ ରାଧା କୃଷ୍ଣ ସୁବଳିତ ଦ୍ୟୁତିତନୁ ଭାବରେ ସେ ମଧ୍ୟ ଗ୍ରହଣ କରିଛନ୍ତି। ଏଇ ଦୃଷ୍ଟିରୁ ବିଚାର କଲେ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ମୃତି ଏବଂ ଲୀଳା ୟା ପଛରେ ରହିଛି। ତେବେ ଅକ୍ରୁର ଯେତେବେଳେ ଗଲେ, ଅକ୍ରୁରଙ୍କର ମନରେ ଯେଉଁ ଭାବନା ଥିଲା, ଯେଉଁ ବ୍ୟାକୁଳତା ଥିଲା, ପାପିଷ୍ଠ ମୂଢ଼ ମୁହିନ ରାଢ଼ କାହିଁ ମୋହର ଭାଗ୍ୟ, ସତେ କି ଥରେ ନେତ୍ର ପଥରେ ଦେଖିବି ଦେବରାଜ, ଏମିତି ମନରେ ଭାବି ଭାବି
ଆପଣ ଦେଖୁନା କହିଲେନି, କଂସ ଡଗର କରେ ବିଚାର, ଧନ୍ୟ ମୋ ମାତ ଧନ୍ୟ ମୋ ତାତ, ଦେଖିବି ଦେବରାଜ।
ଅକ୍ରୁର ଯେତେବେଳେ ଯାଉଛନ୍ତି, ନିଜର ପ୍ରତ୍ୟେକ ଇନ୍ଦ୍ରିୟ ସାଙ୍ଗରେ, ପାଞ୍ଚ ଇନ୍ଦ୍ରିୟ ସାଙ୍ଗରେ କଥାବାର୍ତ୍ତା ହେଇକି ଯାଉଛନ୍ତି। ଆରେ ନେତ୍ର, ସତରେ କ'ଣ ତୁ ଦର୍ଶନ କରିପାରିବୁ? ଆରେ କର୍ଣ୍ଣ, ସତରେ କ'ଣ ରାମକୃଷ୍ଣ ଡାକିବେ ହେ ଅକ୍ରୁର ତୁ ଶୁଣିପାରିବୁ? ଆରେ ନାସିକା, ପ୍ରଭୁଙ୍କର ଅଙ୍ଗଗନ୍ଧ, ତାଙ୍କ ପୁଷ୍ପର ସେଇ ସୁଗନ୍ଧକୁ ସତରେ କ'ଣ ତୁ ଆଘ୍ରାଣ କରିପାରିବୁ?
ଆପଣ ବୈଷ୍ଣବ ବାଣୀ କଥା ମୋର ମନେ ପଡ଼େ। ବୈଷ୍ଣବ ପାଣି ଗୋଟେ ସୁନ୍ଦର ଭାବେ ଲେଖିଛନ୍ତି, କହିଲେ ଗୋକୁଳାନନ୍ଦ ଚନ୍ଦ୍ରକୁ ସତେ ଦେଖି ବିକି ଡୋଳେ, ଗୋକୁଳାନନ୍ଦ ଚନ୍ଦ୍ରଙ୍କୁ ଶତପତ୍ର ନେତ୍ରେ ହରି ଅନାଇବେ କେତେବେଳେ, ଗୋକୁଳାନନ୍ଦ ଚନ୍ଦ୍ରଙ୍କୁ ସତେ ଦେଖିବି କି ଡୋଳେ। ତାଙ୍କ ମନ ଭିତରେ ଭାବୁଛନ୍ତି ଯେ ପ୍ରଭୁଙ୍କ ସତରେ ମୁଁ ଦେଖିବି, ସେ ଅପୂର୍ବ ରୂପକୁ କ'ଣ ମୁଁ ଦେଖିପାରିବି? ଭଗବାନଙ୍କ ମୋ ପାଇଁ ସେ ଅପୂର୍ବ ରୂପ ମୋତେ ଦେଖେଇବେ? କାରଣ ଭଗବାନ ତ ଲୀଳା କରୁଛନ୍ତି, ମୁଁ ଗୋପବାଳକ ବେଶରେ ଦେଖିବି, କିନ୍ତୁ ପ୍ରଭୁ ମୋତେ ତାଙ୍କର ଯେଉଁ ଦିବ୍ୟ ତନୁ, ଯେମିତି ଅର୍ଜୁନକୁ ବିଶ୍ୱରୂପ ଦେଖେଇଲେ, ସେମିତି କ'ଣ ତାଙ୍କର ସେ ଏକ ଅପୂର୍ବ ରୂପ ମୋତେ ଦେଖେଇବେ କି? ଏଇ ଯେଉଁ ଭାବନା ଥିଲା ତାକୁ ଭଗବାନ ଚରିତାର୍ଥ କରିଛନ୍ତି।
ଏବଂ ଯେତେବେଳେ ସେ ବ୍ରଜ ସୀମାନ୍ତରେ ପ୍ରବେଶ କରୁଛନ୍ତି, ବ୍ରଜ ସୀମାନ୍ତରେ ପ୍ରବେଶ କଲାବେଳେ ଅକ୍ରୁର ସିଏ କହିଲେ କ'ଣ ମୁଁ ଶୁଣୁଛି? କାରଣ ଆପଣ ଦେଖିବେ, ଗୋରୁ ଦୋହନ ରାବ ସଙ୍ଗେ କୃଷ୍ଣର ନାମ ନାନା ରଙ୍ଗେ। ଅକ୍ରୁର ଚାହିଁଲେ ଆକାଶକୁ, କହିଲେ ଇଏ କ'ଣ ଦେବାଦେବୀମାନେ ଇଏ ବାଦଲ ଉପରେ ମେଘ ଉପରେ ବସିଛନ୍ତି ସବୁ ଦେବାଦେବୀମାନେ, ଏମାନେ କ'ଣ ଶୁଣୁଛନ୍ତି? ଦେବେ ବୋଲନ୍ତି ନିସ୍ତରିଲୁ ନାମ ଭକ୍ତ ମୁଖୁ ଶୁଣିଲୁ। ଧନ୍ୟ ସେ ଗୋପାଳମାନେ। ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କ ହରିବଂଶରେ କହିଛନ୍ତି ଯେ ଧନ୍ୟ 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 ସେହି ଗୋପାଳ ବାଳକ। ତେଣୁ ଏମାନଙ୍କର ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେଇଯିବ, ଯେତେବେଳେ ଅକ୍ରୁର ତା ଭିତରକୁ ପ୍ରବେଶ କରିଯାଉଛନ୍ତି।
କହୁଛନ୍ତି, ଅଦ୍ୟ ମେ ସଫଳ ଜନ୍ମ, ଅଦ୍ୟ ମେ ସଫଳ କୃତ। ମୁଁ ଆଜି ମୋ ଜନ୍ମ ଧନ୍ୟ ହେଇଗଲା, ମୋର ସମସ୍ତ କୃତକର୍ମ ଧନ୍ୟ ହେଇଗଲା, ମୋ ବାପା ମା ଧନ୍ୟ ହେଇଗଲେ। ଅଦ୍ୟ ମେ ସଫଳ ଜନ୍ମ, ମୋର ସଫଳ ଜନ୍ମ ସଫଳ ହେଇଗଲା। କାରଣ
ଗୋପାଳ ବାଳକମାନଙ୍କ ମେଳରେ ଯେତେବେଳେ ଅକ୍ରୁର ଚାହିଁଦେଲେ ଦୂରରୁ, କହିଲେ, ଆହା, କି ଅପୂର୍ବ ଏ ଦୃଶ୍ୟ! ଓହୋ, ପିନ୍ଧିଣ ପୀତ ଦୁକୁଳ ମଉଳି ମାଧବୀ ଚୂଳ, କୋଟି କନ୍ଦର୍ପ ଗଞ୍ଜନ ମନୋରଞ୍ଜନ ସେ। ଏ ଅପୂର୍ବ ରୂପ, କୋଟି କନ୍ଦର୍ପ ଗଞ୍ଜନ ମନୋରଞ୍ଜନ ରୂପକୁ ଦର୍ଶନ କରୁଛନ୍ତି ଅକ୍ରୁର ଏବଂ କହୁଛନ୍ତି, ଆଜି ମୁଁ କୃତ୍ୟ କୃତ୍ୟ କୃତାର୍ଥ ହେଇଗଲି, ହେ ପ୍ରଭୁ, ଆପଣଙ୍କ ଦର୍ଶନ।
ନିଶ୍ଚିତ ଭାବରେ ଏ କଥା ଯିଏ ଶୁଣିବ ସିଏ ବି କୃତାର୍ଥ ହେବ, ଆଉ ପ୍ରଭୁଙ୍କ ରୂପକୁ ଯିଏ ଦେଖିବ ସେ ନିଶ୍ଚିତ କୃତାର୍ଥ ହେବ। ତେବେ ଆମେ କଥା ତ ଆଗକୁ ବଢ଼ିବ। ଆପଣମାନେ ଶୁଣୁଛନ୍ତି ମଧ୍ୟ ବନ୍ଧୁ ପ୍ରାଧ୍ୟାପକ ଶୁକଦେବ ମହାନ୍ତିଙ୍କ ଠାରୁ ବ୍ରଜପୁରରେ ଶ୍ରୀ ଅକ୍ରୁର। ଏଇ ଯେଉଁ ଅକ୍ରୁର, ୟାଙ୍କର ନାଁଟି ଯଦିଓ ଶୁଣୁଛନ୍ତି ସୁନ୍ଦର, କିନ୍ତୁ ଗୋପୀମାନେ କହୁଛନ୍ତି, ହେ ଅକ୍ରୁର, ତମେ ବାସ୍ତବରେ ସତରେ ଏକ କ୍ରୂର। କିନ୍ତୁ ଆଜି ଦେଖିବେ ସେଇ ଗୋପୀମାନଙ୍କୁ ଅନେକ ଭାବରେ ବୋଧ ଦେଇକରି ଭଗବାନ କୃଷ୍ଣ ଆସୁଛନ୍ତି ଏବଂ ଧୀରେ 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 ରଥରୁ ଯେତେବେଳେ ବିଦାୟ ମାନେ ଘରୁ ବାହାରୁଛନ୍ତି, ସେତିକି ବେଳେ ମା ଏବଂ ପିତା ସମସ୍ତଙ୍କୁ ବୋଧ କରିବା କିଛି କମ୍ କଥା ନୁହଁ। ଯେଉଁ ଯଶୋଦାଙ୍କର ପ୍ରାଣ ହେଉଛନ୍ତି ଭଗବାନ କୃଷ୍ଣ, ସେଇ ଯଶୋଦା ଗଲାବେଳେ ଗୋଟେ ସୁନ୍ଦର କଥା କହୁଛନ୍ତି। କହିଲେ, କାହ୍ନୁରେ, ତୁ ଯାଉଛୁ ମଥୁରା, କିନ୍ତୁ ଗୋଟିଏ କଥା ମନେ ରଖ, ତୁ ସବୁ କଥା କହିବୁ, ମଥୁରାରେ ତୋର ଜନ୍ମିତ ମା ଅଛି, ତୁ ତା ସାଙ୍ଗରେ ଭେଟ ହବୁ, ସେ ତୋତେ ପଚାରିବ, ଆରେ ଯଶୋଦା କେମିତି ପାଳୁଥିଲା ତୋତେ, ତୁ ସବୁ କହିବୁ ଧନ, ଗୋଟିଏ କଥା କହିବୁ ନାହିଁ ଯେ ମୋତେ ଗଛରେ ବାନ୍ଧିକିରି ଆଉ ମୋତେ ମା ପିଟିଥିଲା, ଏ କଥାଟି କହିବୁନି। ତେଣୁ ପ୍ରଭୁ ଗଛରେ କେମିତି ବନ୍ଧା ହେଇଥିଲେ ଆଉ କେମିତି ପିଟା ଖାଇଥିଲେ, ଯେଉଁ କଥାକୁ କହିଛନ୍ତି, ଆଉ ଭଗବାନ କୁଣ୍ଢେଇ ପକେଇଲେ ମାକୁ, କହିଲେ, ମା ଲୋ, ମୁଁ ତ ଆଉ କିଛି ନ କହିଲେ ନାହିଁ, ଏଇ କଥା ତ ନିଶ୍ଚୟ କହିବି, ଜଗତରେ ମୋତେ କେହି ବାନ୍ଧି ପାରିନାହାନ୍ତି, ବାନ୍ଧିଛୁ ତୁ, ତୋ ହାତରେ ବନ୍ଧା ଦେଇ ପଡ଼ିଛି। ତେଣୁ ମା, ଜଗତରେ ଏ ପରମବ୍ରହ୍ମ ପରମାତ୍ମାକୁ ଜଗତରେ କେହି ବାନ୍ଧି ପାରିନି, କେବଳ ତୋରି ସେ ଶକ୍ତି ଅଛି, ତୁ ହିଁ ସେ ଶକ୍ତି ଧାରିଣୀ, ତୁ ହେଉଛୁ ସେଇ ଶକ୍ତି ଯିଏ ମୋତେ ବାନ୍ଧି ପାରିଛି। ତେଣୁ ଭଗବାନ ଭୋ ଭୋ କରି କାନ୍ଦି ପକେଇଲେ, ମାକୁ ଜାବୁଡ଼ି ଧରିଲେ। ତେଣୁ ଆମେ ଶୁଣିବା ମଧ୍ୟ ବନ୍ଧୁଙ୍କ ଠାରୁ କେମିତି ପ୍ରଭୁ ବନ୍ଧା ହେଇଥିଲା ଶ୍ରୀ ବ୍ରଜପୁରରେ।
ଆପଣ ଦେଖିବେ, ସେଇ କଥାକୁ ମଧ୍ୟ ମନେ ପକାଇଛନ୍ତି ମା ଯଶୋବନ୍ତୀ ଯେ କୋଇଲି ପାଖରେ ଯେତେବେଳେ ସେ ଦୁଃଖ ନିବେଦନ କରୁଛନ୍ତି, ଭଗବାନ ତ ଆସିଲେନି, ତେଣୁ କୋଇଲି ଛାଟେକୁ ମୁଁ ମାରିଲି ପୂର୍ବେ, ସେହି କଥା ଭାବି କୃଷ୍ଣ ଗଲା ଅନୁଭାବେ ଲୋ କୋଇଲି। ତେଣୁ ସେଇ କଥାକୁ ମନେ ପକାଇକି, ସେଇ ଦୁଃଖକୁ ମନେ ପକାଇକି କ'ଣ ସେ ଆଉ ଆସିଲା ନାହିଁ କି? ଯେତେବେଳେ ଆପଣମାନେ ଜାଣନ୍ତି ଭଗବାନ ଶ୍ରୀକୃଷ୍ଣ ଲହୁଣୀ ଖାଇବେ, ଏଇଥିପାଇଁ ଅନେକ ଦାସୀ ଅଛନ୍ତି, ଅନେକ ପୋଇଲି ପରିଚାରିକା ଅଛନ୍ତି, କିନ୍ତୁ ମା ଯଶୋବନ୍ତୀ କହୁଛନ୍ତି, ନାଇଁ ନାଇଁ, ଏ ଯେଉଁ ପଦ୍ମଗନ୍ଧା ଗାଈ, ମାନେ ହଜାରେ ଗାଈ ଭିତରେ ଗୋଟେ ପଦ୍ମଗନ୍ଧା ଗାଈ ଥିବ ଏବଂ ସେଇ ପଦ୍ମଗନ୍ଧା ଗାଈର ଯେଉଁ କ୍ଷୀର, ସେଇ କ୍ଷୀର ମୁଁ ଆଉ କାହା ଦ୍ୱାରା ମୁଁ ଏ କ୍ଷୀର ଫୁଟେଇବିନି, ଏ କ୍ଷୀର ଦଧି ମନ୍ଥନ କରିବିନି, ମୋ କହ୍ନେଇ ଯେତେବେଳେ ଖାଇବ ମୁଁ ନିଜେ ଦଧି ମନ୍ଥନ।
ଭାଗବତର ଶ୍ଲୋକଟା ମନେ ପଡ଼ିଲା। ମା ନିଜେ କେମିତି ଦହି ମନ୍ଥୁଛନ୍ତି ବ୍ୟାସ ସୁନ୍ଦର ଭାବରେ କଲମ କରୁଛନ୍ତି। କ୍ଷମಂ ବାସ ପୃଥକଟି ତଟେ ବିଭ୍ରତି ସୂତ୍ରନଦ୍ଧମ। କ୍ଷମଂ ବାସ ପୃଥୁ କଟି, ଅର୍ଥାତ୍ ଯଶୋଦା ତ ଗୌଡ଼ୁଣୀ ଘରର ଝିଅ ନା, ତେଣୁ କଟିଟା ବହୁତ ପୃଥୁଳ। କ୍ଷମಂ ବାସ ପୃଥୁକଟି ତଟେ ବିଭ୍ରତି ସୂତ୍ରନଦ୍ଧମ ଭଗବତୀ ମାଳତୀ ନିର୍ମମନ୍ଥ। ମୁଣ୍ଡରେ ବାନ୍ଧିଥିବା ମାଳତୀ ଗୁଡ଼ିକ ଯେତେବେଳେ ସେ ମନ୍ଥନ କରୁଛନ୍ତି ସେ ଖସି ପଡ଼ୁଛି ଏବଂ ତାଙ୍କ ଦେହରୁ ଶ୍ରମ ଝାଳ ବୋହି ଯାଉଛି ଏବଂ ମା ତୀକ୍ଷ୍ଣ ନଜର ଦେଇଛନ୍ତି ଯେ କେମିତି ଭାବରେ ବାହାରିବ ଏବଂ ଏଥିରେ ମୋ ପୁଅ ଖାଇବ ଏବଂ ପୁଅକୁ କେମିତି ଆନନ୍ଦ ପ୍ରଦାନ କରିବ। ଅନ୍ୟ ଲହୁଣୀ ଅପେକ୍ଷା ଏ ଲହୁଣୀ ବେଶୀ ସ୍ୱାଦିଷ୍ଟ। ତେଣୁ ସୁନ୍ଦର ଭାବରେ ମାଙ୍କର ଏଇ ଯେଉଁ ପ୍ରେମ, ତାର କଳନା ନାହିଁ, ତାର ତୁଳନା ନାହିଁ।
କିନ୍ତୁ ଏପଟେ କହ୍ନେଇ ଉଠିଗଲେ। ଯେତେବେଳେ ଉଠି ପଡ଼ିଲେ ସେତେବେଳେ ସିଏ ଦେଖିଲେ, କହିଲେ କ'ଣ ହେଲା, ମା ମୋତେ କୋଳରେ ଶୁଆଇଥିଲା, ମୋତେ କୋଳରୁ ତଳକୁ ଶୁଆଇ ଦେଇ ସିଏ ପୁଣି କ'ଣ ଦଧିମନ୍ଥନ କରିବାକୁ ପଳେଇଲା, ତାମାନେ କ'ଣ ମୁଁ ମୂଲ୍ୟହୀନ ଆଉ ଏ ଦଧିଟା କ'ଣ ଏତେ ମୂଲ୍ୟବାନ? ତେବେ ଯାହା ହଉ, ଭଗବାନ କ'ଣ ବିଚାର କଲେ, ତାଙ୍କର ତ ବାଲ୍ୟଲୀଳା କରିବାକୁ ଇଚ୍ଛା, ଜନନୀକୁ ବାତ୍ସଲ୍ୟ ମମତାର ସୁଖ ଆସ୍ୱାଦନ କରାଇବାର ଇଚ୍ଛା, ତେଣୁ ସେ ପଳେଇ ଆସିଲେ, ମାଆଙ୍କୁ ଆଉ ଦଧି ମନ୍ଥାଇ ଦେଲେ ନାହିଁ, ତାଙ୍କ ଉପରେ ସେ ରହିଲେ ଏବଂ ମାଆଙ୍କର ବକ୍ଷ ପର୍ଯ୍ୟନ୍ତ ସେ ଯାଇକି ତାଙ୍କର ଅମୃତର ଧାରା ପାନ କରିବାକୁ ଲାଗିଲେ। ଏବଂ ଯଶୋଦା ଦେଖିଲେ ଯେ କୃଷ୍ଣ ଆଉ ମୋତେ ଏ ଦଧିମନ୍ଥନ କାର୍ଯ୍ୟ କରେଇ ଦେବ ନାହିଁ। କିନ୍ତୁ କ'ଣ ହେଲା ନା, ସେତିକି ବେଳକୁ ଆପଣ ଦେଖିବେ ଯେ ଯେଉଁ କ୍ଷୀର ବସିଥିଲା ସେ କ୍ଷୀର ମଧ୍ୟ ଉତୁରି ପଡ଼ିଲା, କାରଣ ତାର ମଧ୍ୟ ମନ ଦୁଃଖ ଯେ ଆଉ ମାଆଙ୍କର କ୍ଷୀର ପାନ କରିବା ପରେ ସେ କ'ଣ ଆଉ ମୋତେ ଆଦର କରିବେ, ତେଣୁ ବରଂ ମୋର ମୃତ୍ୟୁ ଶ୍ରେୟସ୍କର। ଏକଥା ଭାବି କ୍ଷୀର ମଧ୍ୟ ଉତୁରି ପଡ଼ିଲା। ତେବେ ଯାହା ହଉ, ପ୍ରଭୁ ଚିନ୍ତା କଲେ, ବିଶ୍ୱ ଚିନ୍ତାମଣି, ଯେ ଏଠି ଗୋଟେ ଲୀଳା ମୁଁ କରିବି, ଲୀଳା ମୁଁ କରିବି ବୋଲି କହି ଯଶୋଦା ଯେତେବେଳେ ଯାଇଛନ୍ତି ଭାରି ଯେ କ୍ଷୀର ଉତୁରି ପଡ଼ୁଛି ବୋଲି କହ୍ନେଇଙ୍କୁ ତଳେ ଶୁଆଇ ଦେଇଛନ୍ତି।
ମାନେ ଭଗବତୀ ମା କ'ଣ କଲେ, ପୁଅକୁ କୋଳରୁ ଓହ୍ଲେଇ ଦେଲେ। ଯେଉଁ ସ୍ନେହରେ କୋଳରେ ଧରିଥିଲେ ସେଇ କୋଳରୁ ଯେତେ ତଳେ ଥୋଇଦେଲେ ଏବଂ ତାଙ୍କ ଆଗରେ ବଡ଼ ହେଇଗଲା କ୍ଷୀର, ସାନ ହେଇଗଲେ ପ୍ରଭୁ। ତେଣୁ ଭଗବାନ କହିଲେ, ଆଚ୍ଛା ମା, ତୁ ମୋତେ ଏତେ ସ୍ନେହ କରୁଥିଲୁ, ତାହେଲେ ମୋ ସ୍ନେହରେ ଭାଗ ହେଲା ବା ମୋ ସ୍ନେହରେ ଖଣ୍ଡିତ କଲା ଏ କ୍ଷୀର, ତେଣୁ କ୍ଷୀର ହାଣ୍ଡିକି ସଫା କରିଦେବି। ତେଣୁ ଭଗବାନ ସାଙ୍ଗେ ସାଙ୍ଗେ ଗୋଟେ ଶିଳୁପା ଧରି ଯାହା ଲୀଳା କଲେ ଶୁଣନ୍ତୁ।
ଆପଣ ଦେଖିବେ ଯେ ଦନେଇ ଦାସ ମଧ୍ୟ ସେ କଥାର ବର୍ଣ୍ଣନା କରିଛନ୍ତି ଏବଂ ଯେତେ ସବୁ ଥିଲା ସର ଲବଣୀ ଯେଉଁ ଶିକାମାନଙ୍କରେ ତାକୁ ସବୁ ଖଣ୍ଡିତ କରି ଏବଂ ଖଣ୍ଡ ଖଣ୍ଡ କରି ତାକୁ ଭାଙ୍ଗି ଦେଇ ତାକୁ ସବୁ ନିଜେ ଖାଇଲେ। ଏବଂ ବାନରମାନଙ୍କୁ ମନେ ପଡ଼ିଗଲା ରାମାବତାରରେ ମୋତେ ବାନରମାନେ ବହୁତ ସାହାଯ୍ୟ କରିଥିଲେ, ତେଣୁ ମନେ ପଡ଼ିଗଲା ପ୍ରଭୁ ବାଳକ କୃଷ୍ଣଙ୍କର ସେ ରାମାବତାରର କଥା ଏବଂ ବାନରମାନଙ୍କର କଥା। ତେଣୁ ବାନରମାନଙ୍କୁ ଡାକି ସେମାନଙ୍କୁ ମଧ୍ୟ ଖୁଆଇଲେ। ଯଶୋଦା ମାତା କହିଲେ, କ'ଣ ହେଲା, ଇଏ ଘର ସାରା କ'ଣ ଏମିତି ହାଣ୍ଡିମୟ, ଇଏ କ'ଣ ସବୁ ଭାଙ୍ଗି ପଡ଼ିଛି, ଆରେ କ୍ଷୀର ଏଠି, ଦହି ସେଠି, ଲହୁଣୀ ସେଠି, ଇଏ କ'ଣ କଥା, ଇଏ ସବୁ କିଏ କଲା? ଦେଖିଲା ବେଳକୁ କହ୍ନେଇଙ୍କ ହାତରେ ଅଛି ଲହୁଣୀ, କହ୍ନେଇଙ୍କ ମୁଖରେ ଲାଗିଛି ଲହୁଣୀ। ଯଶୋଦା ମା କହିଲେ, ତୁ ସତରେ ଅନେକ ଅଭିଯୋଗ ତୋ ନାଁରେ ମୁଁ ଶୁଣୁଥିଲି, ମୁଁ ଭାବୁଥିଲି ଗୋପୀମାନେ ତୋତେ ବହୁତ ସ୍ନେହ କରୁଛନ୍ତି, ଏମିତି ଅଭିଯୋଗ ଛଳରେ ବୋଧେ ତୋତେ ଦେଖିବା ପାଇଁ ଆସୁଛନ୍ତି, ମୁଁ ଏକଥା ଭାବୁଥିଲି, କିନ୍ତୁ ଆଜି ବୁଝିଲି ଯେ ପ୍ରକୃତରେ ତୋତେ କିଛି ଅଣ୍ଟୁନି। ଆରେ ସର ଲବଣୀ ଅଧାମ ପୋକରମ୍ଭା ସୁଧାସମ ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ତୁ ତାକୁ ଥୁ ଥୁ କରି ଫିଙ୍ଗି ଦଉ, ତୋତେ ଏମିତି ଭୋକ ଗ୍ରାସିଲା ଯେ
ରହ ରହ, ତତେ ବାନ୍ଧିବି ଆଜି, ଆଜି ତୁ ବନ୍ଧା ହବୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ତୁ ଦଣ୍ଡିତ ହବୁ।
ଏବଂ ଭଗବାନଙ୍କୁ ବାନ୍ଧିବା ପାଇଁ ସେ ଗୋଟେ ଖଣ୍ଡିଏ ଦଉଡ଼ି ଆଣିଲେ। ଭଗବାନ ଗୋଟେ ଉଦୁଖୋଳ ଥିଲା, ଓଲଟେଇକି ସେ ଉଦୁଖୋଳ ଥିଲା ଯେଉଁଥିରେ ଧାନ ପ୍ରଭୃତି କୁଟାଯାଏ, ସେ ଉଦୁଖୋଳରେ ସେ ଆଗ ପ୍ରଥମେ ଯେତେବେଳେ ବାନ୍ଧିବାକୁ ଗଲେ, ସେ ଦଉଡ଼ି ଟିକେ ଯେତେବେଳେ ସେ ଲଗେଇଲେ, ଦେଖିଲା ବେଳକୁ ଦି ଆଙ୍ଗୁଳ ନିଅଣ୍ଟ ହେଇଗଲା। ପୁଣି ଖଣ୍ଡେ ଦଉଡ଼ି ଯୋଡ଼ିଲେ, ପୁଣି ଦି ଆଙ୍ଗୁଳ ନିଅଣ୍ଟ, ପୁଣି ଖଣ୍ଡେ ଯୋଡ଼ିଲେ, ଏମିତି ଘରେ ଯେତେ ଦଉଡ଼ି ଥିଲା ସବୁଯାକ ଯୋଡ଼ିଲେ। ଲୋକ ଜମା ହେଇଗଲେଣି ଯେ ନନ୍ଦରାଣୀ ଯଶୋବନ୍ତୀ ଆଜି ପୁଅ ଉପରେ ରାଗିକି ତାକୁ ବାନ୍ଧୁଛନ୍ତି। ଏବଂ ଯଶୋବନ୍ତୀ କହୁଛନ୍ତି, ବ୍ରଜପୁରରେ ସବୁଯାକ ଦଉଡ଼ି ପଛେ ଯୋଡ଼ିବି, କିନ୍ତୁ ୟାକୁ ବାନ୍ଧିବା କଥା ବାନ୍ଧିବି। କିନ୍ତୁ ଯେତେ ଚେଷ୍ଟା କରୁଛନ୍ତି,
ମାର ଜିଦି ଆଗରେ ପୁଅ ନିଜକୁ ନିଜେ ବାନ୍ଧି ହେଇଗଲେ।
ଏବଂ ପ୍ରଭୁ ଏଇ ଯେଉଁ ଦାମ କହିଲେ, ଯେଉଁ ଦଉଡ଼ି ଏବଂ ରଜ୍ଜୁରେ ଯେଉଁ ବନ୍ଧା ହେଲେ, ତାଙ୍କର ଦାମୋଦର ନାମଟି ସାର୍ଥକ ହୋଇଗଲା।
ତେଣୁ ଭଗବାନ ଗୋବିନ୍ଦ ଥିଲେ, ଗାଈ ଗୋହୁଳରେ ଥିଲେ, ଏବେ ବର୍ତ୍ତମାନ ତାଙ୍କ ନାଁ ପରିବର୍ତ୍ତନ ହେଇଗଲା, ସେ ଆଜିଠୁ ହେଇଗଲେ ଦାମୋଦର, ଦାମୋଦର, ଦାମୋଦର। ତେଣୁ ଦାମୋଦର ଲୀଳା ଆଉ ଟିକେ ଆଗକୁ ବଢ଼ିଲା।
ଏବେ ଆପଣ ଦେଖିବେ ଯେଉଁ ଲକ୍ଷ୍ମୀଙ୍କର ଭାବ ବନ୍ଧନରେ, ପ୍ରେମ ବନ୍ଧନରେ, ରାଧାଙ୍କର ପ୍ରେମ ବନ୍ଧନରେ ରାଧା ଦାମୋଦର ବେଶ ଧାରଣ କରି ତ ମହାପ୍ରଭୁ ସୁନ୍ଦର ଭାବରେ ତାଙ୍କ ଲୀଳାକୁ ବ୍ୟକ୍ତ କଲେ ପ୍ରଭୁ ବୈକୁଣ୍ଠ ବିହାରୀ ଶ୍ରୀ ଜଗନ୍ନାଥ ସ୍ୱାମୀ। ଆପଣ ଏପଟେ ଦେଖନ୍ତୁ, ଯେତେବେଳେ ଅକ୍ରୁର ସେଇ ମାଆଙ୍କ ପାଖରୁ ବିଦାୟ ନେଇକି ଆସୁଛନ୍ତି ଏବଂ ତାଙ୍କ ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ସଖାମାନଙ୍କ ପାଖରୁ ବିଦାୟ ନେଇକି ଆସୁଛନ୍ତି, ଭଗବାନ ବିଦାୟ ନେଇକି ଆସୁଛନ୍ତି, ଗୋପୀମାନେ କାନ୍ଦୁଛନ୍ତି, ନନ୍ଦ କାନ୍ଦୁଛନ୍ତି, ଯଶୋଦାଙ୍କ ଆଖିରୁ ଧାରା ଶ୍ରାବଣ ପରି ଲୁହଧାର ଝରିଯାଉଛି। ଗୋପୀମାନେ ଅକ୍ରୁରଙ୍କର ରଥ ଆଗରେ ଆସିକି ଶୋଇଗଲେ। କହିଲେ, ନା ନା, ଗୋବିନ୍ଦ ଗୋପରୁ ନ ଯିବେ, ଯେବେ ଯିବେ ତେବେ ପରାଣ ଘେନିବେ, ବ୍ରଜ ଯୁବତୀ କି କରିବେ ହେ ଅକ୍ରୁର, ଗୋବିନ୍ଦ ଗୋପରୁ ନ ଯିବେ।
ଠିକ୍ ଅଛି, ଗୋବିନ୍ଦ ଆଉ କିଛି ସମୟ ପାଇଁ ଗୋପରେ ରହନ୍ତୁ। ଆମେ ଆଲୋଚନା କରୁଥିଲେ ଭଗବାନ ଗୋପପୁରରୁ ଯାଉଛନ୍ତି ମଥୁରାପୁରକୁ ଏବଂ ଗଲାବେଳେ ବାଟରେ ଏକ ସୁନ୍ଦର ନଦୀ, ଯେଉଁ ନଦୀ ମହାପ୍ରଭୁଙ୍କୁ ଅପେକ୍ଷା କରିଛି ଏବଂ ମହାପ୍ରଭୁଙ୍କର ସେ ମଧ୍ୟ ଏକ ପତ୍ନୀ, ଅଷ୍ଟପତ୍ନୀ ଭିତରେ ଯିଏ ଆସନ୍ତି କାଳିନ୍ଦୀ, ସେଇ ଯମୁନା କୂଳରେ ମହାପ୍ରଭୁଙ୍କର ଇଚ୍ଛା ହେଇଛି ରସାକୁ ଭଗବାନ ଟିକେ ପାଟିରେ ପକେଇକିରି ତାକୁ ଧନ୍ୟ କରିଛନ୍ତି, ଅର୍ଥାତ୍ ପୃଥିବୀ ମାତାକୁ ସେ ଧନ୍ୟ କରିଛନ୍ତି। ଆଜି ଯେଉଁ ଅପେକ୍ଷା କରିଛି ଧର୍ମପତ୍ନୀ କାଳିନ୍ଦୀ, ପ୍ରଭୁ ସେଇ କାଳିନ୍ଦୀ ଭିତରକୁ ଯିବାକୁ ଇଚ୍ଛା ଅଛି, ତାକୁ ମଧ୍ୟ ପବିତ୍ର କରିବାକୁ ଇଚ୍ଛା ଅଛି ଏବଂ ଅକ୍ରୁର ବସେଇକି ଆଣିଛନ୍ତି। ମନ ଭିତରେ ଭାବୁଛନ୍ତି, ମୁଁ ଯାହାକୁ ଆଣିଛି ସେ ସେଇ କୃଷ୍ଣ ତ, ମୁଁ ଯାହାକୁ ନେବା ପାଇଁ ଆସିଛି, ଯାହାକୁ ରଥରେ ବସେଇକି ଆଣିଛି ସେ ସେଇ ଭଗବାନ କୃଷ୍ଣ ତ। ଏବଂ ଦ୍ୱିତୀୟ ଭାବରେ ଭାବୁଛନ୍ତି, ଆରେ ମୁଁ ଯେତେବେଳେ ଗାଧେଇବାକୁ ଯିବି, ତାଙ୍କର ଟିକେ ଇଚ୍ଛା ହେଇଛି ଗାଧେଇବା ପାଇଁ, ଅକ୍ରୁର କହିଲେ, ପ୍ରଭୁ ଆପଣ ଟିକେ ଟିକେ ବସନ୍ତୁ, ମୁଁ ଟିକେ ଯମୁନା ଜଳରେ ସ୍ନାନ କରିଦିଏ। ଭଗବାନ କହିଲେ, ହଁ ତଥାସ୍ତୁ। ଅକ୍ରୁର ମନେ ମନେ ସ୍ନାନ କରିବାକୁ ଯାଉଛନ୍ତି, ଡୁବୁକି ଲଗାଉଛନ୍ତି, ମନ ଭିତରେ ଭାବୁଛନ୍ତି କୃଷ୍ଣ ଛାଡ଼ିକିରି ପଳେଇଲେନି ତ? କାରଣ ମନୁଷ୍ୟର ପ୍ରତି ମୁହୂର୍ତ୍ତରେ ବୁଦ୍ଧିର ପରିବର୍ତ୍ତନ ହୁଏ। କେତେବେଳେ କେତେବେଳେ ସେ ଭଗବାନଙ୍କୁ ଭଗବାନ ବୋଲି ଭାବେ, କେତେବେଳେ କେତେବେଳେ ଭାବିଦିଏ ଇଏ ପଥର ତ, ଇଏ ତ କାଠ ତ। ତେଣୁ ଏଇ ଯେଉଁ ଭାବନା ଭାବାନ୍ତର ଇଏ ଅକ୍ରୁରଙ୍କ ମନରେ ଆସିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଶୋଧନ କରିବା ପାଇଁ ଭଗବାନ କୃଷ୍ଣଙ୍କ ଅଭିନବ ଲୀଳା କରିଛନ୍ତି। ଆପଣମାନେ ଶୁଣିବେ।
ଯେତେବେଳେ ଅକ୍ରୁର ଚିନ୍ତା କରୁଛନ୍ତି ଯେ ରଥ ଉପରେ ବସିଛନ୍ତି ରାମକୃଷ୍ଣ, ରାମକୃଷ୍ଣ ରଥ ଉପରେ ବସିଛନ୍ତି, ରାମକୃଷ୍ଣ ମଧ୍ୟ ସ୍ନାନ କଲେ, ସ୍ନାନ ସାରିକି ସେ ରଥ ଉପରେ ଉପବେଶନ କରିଛନ୍ତି। ତାପରେ ପ୍ରଭୁଙ୍କ ସ୍ନାନ ପରେ ଅକ୍ରୁର ମଧ୍ୟ ସ୍ନାନ କରୁଛନ୍ତି। ଅକ୍ରୁର ମନରେ ଭାବୁଛନ୍ତି ଯେ ସେଇ ପ୍ରଭୁ ଅଛନ୍ତି, କିନ୍ତୁ ଯେତେବେଳେ ସେ ଜଳରେ ନିମଜ୍ଜମାନ ହେଲେ, ଯେତେବେଳେ ସେ ଯମୁନାରେ ସ୍ନାନ କରୁଛନ୍ତି ଏବଂ ଡୁବିଲା ବେଳେ ସେ ଦେଖୁଛନ୍ତି କି ବିଚିତ୍ର କଥା, ଆରେ ୟା ଭିତରେ ପୁଣି ଗୋଟେ ରଥ ଅଛି, ସେ ରଥ ଉପରେ ପୁଣି ବସିଛନ୍ତି ସେଇ କୃଷ୍ଣ ବଳରାମ, ଆରେ ଇଏ କ'ଣ କଥା। ଏବଂ ଅକ୍ରୁର ତତ୍କ୍ଷଣାତ୍ ଉପରକୁ ଉଠିଲେ। ଉପରକୁ ଉଠିଲା ପରେ ଦେଖିଲେ, ଓହୋ, ସେଇ ଯେଉଁ ଅପୂର୍ବ ସୁନ୍ଦର ଭାବରେ ଯେଉଁ ମୟୂର ଚନ୍ଦ୍ରିକାର ଚୂଳ, ସେଇ ଯେଉଁ ଅପୂର୍ବ ଯେଉଁ ଜାମୁଡାଳ, ସେଇ ଯେଉଁ ଅପୂର୍ବ ଭାବରେ ରଙ୍ଗମାଟି ବୋଳା ବେଶ ଏବଂ ସେଇ ସୁନ୍ଦର ସେଇ ନୀଳ ଏବଂ ଜଳଦ ତନୁକାନ୍ତି।
ତାହେଲେ ଏଠେଇ ଯିଏ ସେଠି ସିଏ, ଏଇ ଭାବନାଟା ସେ ଦେଖାଯାଉଛି। ମୋର ମନେ ପଡ଼ୁଛି ବର୍ତ୍ତମାନ ଭଗବାନ ରାମ ଯେଉଁ ଯେଉଁ ଲୀଳା କରିଥିଲେ, ଭଗବାନ କୃଷ୍ଣଙ୍କର ଲୀଳା ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମିଶି ଯାଉଛି। ଆପଣ ଦେଖିବେ ଭଗବାନ ରାମକୁ ଯେତେବେଳେ ମିଥିଳା ନିଆଗଲା, ସେତେବେଳେ ମଧ୍ୟ ଗୋଟେ ଧନୁର ଶବ୍ଦ ଲଗେଇକି ନିଆଗଲା। ଧନୁର ଯଜ୍ଞ ହେଉଛି ଏବଂ ବିଶ୍ୱାମିତ୍ର ନେଇକିରି ଗଲେ। ଭଗବାନ ରାମ ପଚାରିଲେ କେଉଁଠିକି ଯିବା? କହିଲେ ମିଥିଳାକୁ ଯିବା। ଏଠି ମଧ୍ୟ ଭଗବାନଙ୍କୁ ଯେତେବେଳେ ନିଆହେଉଛି, ସେଠି ମଧ୍ୟ ଗୋଟେ ଧନୁ ଶବ୍ଦ ଲଗେଇକି ନିଆହେଉଛି। କହିଲେ ଏଠି ଧନୁ ଯାତ୍ରା ହେଉଛି, ତେଣୁ ଆସ ଯିବା। ଏବଂ ଭଗବାନ କୃଷ୍ଣ ପଚାରିଲେ କେଉଁଠିକି ଯିବା? ନା ଆମେ ମଥୁରାକୁ ଯିବା। ସେଠି ସେଇ ମ ଅକ୍ଷରରେ, ଏଠି ମଧ୍ୟ ସେଇ ମ ଅକ୍ଷର, ସେଠି ମିଥିଳା, ଏଠି ମଥୁରା। ଏବଂ ଭଗବାନ କୃଷ୍ଣ ଏଠି ଯେଉଁ ଲୀଳା କଲେ, ଭଗବାନ ରାମ ମଧ୍ୟ ସେଠି ସେଇ ଲୀଳା କରିଥିଲେ। ଅର୍ଥାତ୍ ଅଯୋଧ୍ୟାରେ ଭଗବାନ ରାମକୁ ଯେତେବେଳେ ପୂଜା କରିବାକୁ ମା ତାଙ୍କର ଇଷ୍ଟଦେବକୁ ପୂଜା କରିବାକୁ ଯାଉଛନ୍ତି, ପ୍ରଭୁଙ୍କୁ ରାମ, ବାଳକ ରାମକୁ ଭଗବତୀ କୌଶଲ୍ୟା ଖୁଆଇ ପିଆଇ ଦେଇ ତାଙ୍କର ଝୁଲଣାରେ ଶୁଆଇ ଦେଇ ସେ ତାଙ୍କର ପୁଅ ତ ଶୋଇଲାଣି, ମୁଁ ଯାଉଛି ଟିକେ ମୋର ପ୍ରଭୁଙ୍କୁ ଇଷ୍ଟଦେବକୁ ପୂଜା କରିଦେବି ବୋଲି ଯେତେବେଳେ ପୂଜା ବାଢ଼ିଦେଲେ, ବେଶ ଦ୍ୱାର ଆଉଜେଇ ଦେଇକିରି ଇଏ ଯେତେବେଳେ ଜପ କରିଛନ୍ତି ତାଙ୍କର ଇଷ୍ଟଦେବକୁ, ଭଗବତୀଙ୍କର ଇଷ୍ଟଦେବ କିଏ କି?
ଏବଂ ଭୋଗ ନୈବେଦ୍ୟ ବାଢ଼ିଦେଲେ, ଦୁଆରଟି ଆଉଜେଇ ଦେଲେ।
ସୂର୍ଯ୍ୟବଂଶର ଇଷ୍ଟଦେବ ତ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ଇକ୍ଷ୍ୱାକୁ କୁଳଦୈବତମ। ତେଣୁ ସେ ତାଙ୍କର କୁଳଦେବତା। ତେଣୁ ତାଙ୍କୁ ଯେତେବେଳେ ପୂଜା କରୁଛି ଭଗବାନ ରାମ କି ଆଉ ଶୋଇପାରିବେ? ଇଏ ମଧ୍ୟ ସେ ଭିତରେ ଯାଇକି ପହଞ୍ଚି ଯାଇଛନ୍ତି ଏବଂ ସିଏ ସେଠି ବସିକି ଲଡୁ ଖାଉଛନ୍ତି, ଆଣ୍ଠେଇକି ଲଡୁ ଖାଉଛନ୍ତି। ତେଣୁ ଆଣ୍ଠୁଆ ଗୋପାଳ ବୋଲି ସମସ୍ତେ କହୁଛନ୍ତି। ଭଗବତୀ ଯେତେବେଳେ ଦୁଆର ଖୋଲିଦେଲେ ଦେଖିଲେ, କହିଲେ ଯେଉଁ ପୁଅକୁ ମୁଁ ଶୁଆଇ ଦେଇକି ଆସିଥିଲି, ଯାହାର ଚାଲିବାର ଶକ୍ତି ନାହିଁ, ସେ ଆସି କ'ଣ ଏଠି ଖାଇଲାଣି? ତାହେଲେ ମୁଁ ପୁଅକୁ ଶୁଆଇଥିଲି, ପୁଅ ସେଠି ଅଛି କି ନାହିଁ? ସେ ମଧ୍ୟ ଏଠି ଆସି ଦେଖିଲେ ପୁଅ ସେମିତି ଶୋଇଛି, ଏବଂ ସେଠି ଯାଇ ଦେଖିଲେ ପୁଅ ସେଠି ଖାଉଛି। ଏବଂ ଏଇ ଦୁଇ ରୂପକୁ ଯେତେବେଳେ ଦେଖିଲେ, ସୁନ୍ଦର ତୁଳସୀ ସୁନ୍ଦର କଲମ କଲେ, କହିଲେ ଇହାଁ ଉହାଁ ଦୁଇ ବାଲକୁ ଦେଖା, ମତି ଭ୍ରମ ମୋର କି ଆନ ବିଶେଖା।
ଏଠି ମଧ୍ୟ ସେୟା ହେଲା। ଅକ୍ରୁର ଯେତେବେଳେ ଭିତରେ ଦେଖିଦେଲେ ରଥ ଉପରେ ଅଛନ୍ତି କୃଷ୍ଣ ବଳରାମ, ସେ ଉପରକୁ ଉଠିଲେ। ଉପରକୁ ଉଠି ସେ ଉପରେ ଥିବା ରଥକୁ ଚାହିଁଲେ। ସେ କହିଲେ ହଁ, ସେଠି ତ କୃଷ୍ଣ ବଳରାମ। ଉପନିଷଦରେ ଯେମିତି କୁହାଯାଇଥିଲା ଯେ ଯଦେବେହ ତଦେ ମିତ୍ର, ତେଣୁ ଯିଏ ସେଠାରେ ସିଏ ମଧ୍ୟ ଏଠାରେ, ଯିଏ ଏଠାରେ ସିଏ ମଧ୍ୟ ସେଠାରେ,
ତେଣୁ ପ୍ରଭୁ ତତ୍ର ସର୍ବତ୍ର ବିଦ୍ୟତେ, ଏଇ କଥା ପ୍ରମାଣିତ ହେଲା। ତେବେ ମହାପ୍ରଭୁ ଯେଉଁ ବେଶ ଗୁଡ଼ିକ ହେଉଥିଲେ, ବାଙ୍କେଇକିରି ଛିଡ଼ା ହୁଅନ୍ତି, ସେ ତ ବାଙ୍କ ବିହାରୀ। ତେଣୁ ବାଙ୍କ ବିହାରୀର ବାଙ୍କ ଚୂଡ଼ା ବେଶ ଆଜି ଆମର ଏଇଠି ଥାଉ, ଆମକୁ ସମୟ ନିର୍ଦ୍ଦେଶ ଦେଲେଣି। ତେଣୁ ଆମେ ପୁନଃ ଆଗାମୀ ଅଧ୍ୟାୟରେ ଆଲୋଚନାକୁ ଯିବା। ଆସନ୍ତୁ ଆମେ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।